ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସାଙ୍ଘାତିକ ସ୍ତରରେ ପହଞ୍ଚିଛି। ପ୍ରଦୂଷଣ ସ୍ତର ଏତେ ବଢ଼ିଯାଇଛି ଯେ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ସୃଷ୍ଟି ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବାୟୁ ଗୁଣବତ୍ତା ପ୍ରବନ୍ଧନ ଆୟୋଗ CAQM ସନ୍ଧ୍ୟାରେ ସବୁଠୁ କଠୋର ଗ୍ରାଫ 4 କଟକଣା ଲାଗୁ କରିଛନ୍ତି। ଏହା ପୂର୍ବରୁ CAQM ଶନିବାର ସକାଳେ ପ୍ରଦୂଷଣ ସ୍ତର ବୃଦ୍ଧିର ମୁକାବିଲା କରିବା ଲାଗି ଗ୍ରାଫ 3 ଲାଗୁ କରିଥିଲେ। କିନ୍ତୁ ସନ୍ଧ୍ୟାରେ ପ୍ରଦୂଷଣ ବଢ଼ିବା ପରେ ତତ୍କାଳ ଗ୍ରାଫ 4 ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ଶନିବାର ଅପରାହ୍ନରେ AQI ସ୍ତର 431 ଥିଲା, କିନ୍ତୁ ସନ୍ଧ୍ୟା 6ଟା ବେଳକୁ ତାହା ବୃଦ୍ଧି ପାଇ 441ରେ ପହଞ୍ଚିଥିଲା। ଆଜି ସକାଳୁ ସମଗ୍ର ଦିଲ୍ଲୀ ଧୂଆଁ ଓ ଘନ କୁହୁଡ଼ିର ମୋଟା ଚାଦରରେ ଘୋଡ଼େଇ ହୋଇ ରହିଥିଲା। ଦୃଶ୍ୟମାନ ଦୂରତା ମଧ୍ୟ ହ୍ରାସ ପାଇଥିଲା। ୱାଜିରପୁରରେ AQI ସ୍ତର ସର୍ବାଧିକ 445 ରହିଥିଲା ବେଳେ ବିବେକ ବିହାରରେ 444, ଜାହାଙ୍ଗୀରପୁରରେ 442, ଆନନ୍ଦ ବିହାରରେ 439 ଓ ଅଶୋକ ବିହାରରେ 437 AQI ସ୍ତର ପହଞ୍ଚିଥିବା ରେକର୍ଡ କରାଯାଇଛି। ସେହିଭଳି ନରେଲାରେ AQI ସ୍ତର 432 ରେକର୍ଡ କରାଯାଇଥିବା ବେଳେ ପଟପଡ଼ଗଞ୍ଜରେ 431, ମୁଣ୍ଡାକାରେ 430, ITO Nehru ନଗରରେ 429, ଚାନ୍ଦିନୀ ଚୌକ ପଞ୍ଜାବୀ ବାଗରେ 423, ସିରି ଫୋର୍ଟ ଓ ସୋନିଆ ବିହାରରେ 424 ରେକର୍ଡ କରାଯାଇଛି। ଗ୍ରାଫ 4 କଟକଣା ଅନ୍ତର୍ଗତ ଜାତୀୟ ରାଜପଥ, ଅନ୍ୟାନ୍ୟ ସଡ଼କ, ଫ୍ଲାଇଓଭର, ଓଭରବ୍ରିଜ୍ ଓ ବିଦ୍ୟୁତ୍ ବିତରଣ ପରିଯୋଜନା ସହ ଜଡ଼ିତ ସମସ୍ତ କାର୍ଯ୍ୟକୁ ଛାଡ଼ି ଅନ୍ୟ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ଦିଲ୍ଲୀରେ ଟ୍ରକ୍ ଓ ଅନ୍ୟ ଭାରୀଯାନର ପ୍ରବେଶ ଉପରେ କଟକଣା ରହିବ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଧରି ଆସୁଥିବା ଯାନ, CNG ଓ ବୈଦ୍ୟୁତିକ ଟ୍ରକ୍ ଏବଂ BS6 engine ଥିବା ଟ୍ରକ୍କୁ କଟକଣାରୁ ବାଦ୍ ଦିଆଯାଇଛି। ବାହାର ଗାଡ଼ି ପ୍ରବେଶ ଉପରେ ରୋକ୍ ଲାଗିବ। ଦିଲ୍ଲୀରେ ପଞ୍ଜୀକୃତ BS4 କିମ୍ବା ତାଠାରୁ ପୁରୁଣା ଭାରୀଯାନ ଚଳାଚଳ ବନ୍ଦ ରହିବ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପାଠପଢ଼ା ଅନଲାଇନ୍ କିମ୍ବା ହାଇବ୍ରିଡ୍ ମୋଡ୍ରେ କରାଯିବ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ 50% କର୍ମଚାରୀରେ ଚାଲିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।